ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଉତ୍କଳ ଫାଷ୍ଟ ନ୍ୟୁଜ୍ 24। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। କେନ୍ଦ୍ରାପଡ଼ା ଖବର। ଏରୋସଲ କମ୍ପାନୀ ପକ୍ଷରୁ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ସାନିଟାଇଜିଂ। କରୋନା ମହାମାରୀ ସମଗ୍ର ବିଶ୍ୱରେ ଯେଭଳି ଭାବରେ ଦିନକୁ ଦିନ ତା'ର ଆତଙ୍କ ଖେଳାଇବାରେ ଲାଗିଛି, ତାହାକୁ ଆଖି ଆଗରେ ରଖି କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପକ୍ଷରୁ ବିଭିନ୍ନ ସ୍ଥାନରେ ଲକଡାଉନ୍ ଏବଂ ସଟ୍ଡାଉନ୍ ଭଳି ବିଭିନ୍ନ ଆଇନ ଦ୍ୱାରା ଦୋକାନ ବଜାର ସହିତ ଗାଡ଼ି ମୋଟର ବନ୍ଦ ରହିବା ସହିତ ଅମାନିଆମାନଙ୍କଠୁ ମଧ୍ୟ ମାସ୍କ, ସାନିଟାଇଜର ବ୍ୟବହାର ନ କରୁଥିବାରୁ ଜରିମାନା ଆଦାୟ କରାଯାଇ ଆଇନ ଅନୁଯାୟୀ ସେମାନଙ୍କୁ ଦଣ୍ଡିତ କରାଯାଉଛି। କରୋନା ମହାମାରୀ ଯେପରି ଭାବରେ ତା'ର କରାଳ କାୟା ଦିନକୁ ଦିନ ବିସ୍ତାର କରି ଲାଗିଛି ବା ହଜାର ହଜାର ଏବଂ ଲକ୍ଷ ଲକ୍ଷ ଲୋକଙ୍କ ଜୀବନ ନେବା ସହିତ ଲୋକମାନଙ୍କର ପ୍ରାଣହାନି ଘଟୁଛି, ସେ ସବୁକୁ ଆଖି ଆଗରେ ରଖି ଏରୋସେଲ୍ କମ୍ପାନୀ ପକ୍ଷରୁ ପ୍ରାୟ 40 ଜଣ କର୍ମଚାରୀମାନଙ୍କୁ ନେଇ ସ୍ପ୍ରେ ମେସିନ୍ ସହାୟତାରେ ଜିଲ୍ଲାପାଳଙ୍କ ମୁଖ୍ୟ କାର୍ଯ୍ୟାଳୟ ପରିସରରେ ସମ୍ପୂର୍ଣ୍ଣ ଭାବେ ସାନିଟାଇଜିଂ କରାଯାଇଥିଲା। ଏହି କାର୍ଯ୍ୟ ଆଗକୁ ଜିଲ୍ଲାର ବିଭିନ୍ନ ବ୍ଲକମାନଙ୍କରେ କରାଯିବ ବୋଲି କମ୍ପାନୀ ପକ୍ଷରୁ ଗଣମାଧ୍ୟମ ଆଗରେ କମ୍ପାନୀ ମ୍ୟାନେଜରଙ୍କ ସହିତ ଅନ୍ୟାନ୍ୟ ବରିଷ୍ଠ କର୍ମଚାରୀମାନେ କ'ଣ ଓ କି ପ୍ରକାର ପ୍ରତିକ୍ରିୟା ରଖୁଛନ୍ତି, ଆସନ୍ତୁ ସିଧାସଳଖ ସେମାନଙ୍କ ମୁହଁରୁ ଶୁଣିନେବା। କେନ୍ଦ୍ରାପଡ଼ାରୁ ଆମ bureau report, Utkal 5 news 24। ନମସ୍କାର। ପରିଚୟ ପ୍ରଦାନ।
ମୁଁ ବିରଞ୍ଚି ନାରାୟଣ ଆଚାର୍ଯ୍ୟ, ଅନ୍ୟନ ଇଲେକ୍ଟ୍ରୋନିକ୍ସ ପ୍ରାଇଭେଟ୍ ଲିମିଟେଡ଼ର ଡାଇରେକ୍ଟର।
ଯେଉଁ ଏରୋସଲ ତରଫରୁ ସାନିଟାଇଜିଂ କରାଯାଉଛି ଜିଲ୍ଲାପାଳଙ୍କ କ୍ୟାମ୍ପସ୍ ପରେ, କ'ଣ କହିବେ ସାର୍ ଆପଣ ମନ୍ତବ୍ୟ?
ଏରୋସଲ ତରଫରୁ ଆମ କମ୍ପାନୀ ଅନ୍ୟନ ଇଲେକ୍ଟ୍ରୋନିକ୍ସ ପ୍ରାଇଭେଟ୍ ଲିମିଟେଡ଼ ଏରୋସଲକୁ ଏ କାମ ପ୍ରଦାନ କରିଛି, ଯେଉଁ କାମଟାକୁ ଏରୋସଲ ତା'ର କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ପରିଚାଳିତ କରିବା ପାଇଁ ସ୍ୱୀକୃତି ଦେଇଛନ୍ତି।
ଆଉ କେଉଁ କେଉଁ ଜାଗା ଜିଲ୍ଲାରେ କରାଯିବ?
ଅନ୍ୟ ସବୁ ଜିଲ୍ଲାରେ କରିବା ପାଇଁ ଆମ ପାଖରେ ପରମିସନ୍ ଅଛି। ସବୁ ଜିଲ୍ଲା ପାଇଁ ଆମେ ଚେଷ୍ଟା କରୁଛୁ।
କେତେ ଜାଗା ଆଜି ସାନିଟାଇଜିଂ କରାଯାଇଛି?
ଆମର ବର୍ତ୍ତମାନ ଆଜିଠାରୁ କଲେକ୍ଟରଙ୍କର ଅଫିସରୁ ସାନିଟାଇଜିଂ ପ୍ରୋଗ୍ରାମ୍ ଷ୍ଟାର୍ଟ କଲୁ ଏବଂ ସେଇଟା ପ୍ରତି ବ୍ଲକ୍ ୱାଇଜ୍ ଆମେ ପିଲା ସେଟ୍ କରିକି ସେମାନଙ୍କୁ କାମ କରେଇବୁ।
ମୁଁ ଚନ୍ଦ୍ରକାନ୍ତ ସାହୁ, aerosol cyber resources private limited director.
ଆଜ୍ଞା, ଆଜି ଜିଲ୍ଲାରେ କେଉଁ କେଉଁ ଜାଗା ସବୁ ଆପଣ ସାନିଟାଇଜିଂ କରିଛନ୍ତି?
ଆଜି କେନ୍ଦ୍ରାପଡ଼ା ଜିଲ୍ଲାର କଲେକ୍ଟର ଅଫିସରୁ ଆଗେ ଆରମ୍ଭ କରିଛୁ। ଟୋଟାଲ୍ କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରୋଗ୍ରାମ୍ ଷ୍ଟାର୍ଟ ହେବ। 80ରୁ 100 ପିଲା ନେଇକି ସବୁ ହେବ। ପ୍ରାଇଭେଟ୍ ପ୍ରତ୍ୟେକ ଘର ଡୋର୍ ସାନିଟାଇଜେସନ୍ ହେବ, ପ୍ଲସ୍ ଅଲ୍ ଓଡ଼ିଶା ବି କାମ ହେବ।
ଆଜି କେତେ ଜାଗା କରାଯାଇଛି?
ଆଜି ଫାଷ୍ଟ କେନ୍ଦ୍ରାପଡ଼ା ଷ୍ଟାର୍ଟ ହେଇଛି। କଲେକ୍ଟର ଅଫିସରୁ ଆରମ୍ଭ କରିଛୁ। ବ୍ଲକ୍ ୱାଇଜ୍ ପ୍ରତ୍ୟେକ ବ୍ଲକରେ 4-5 ଦିନ ଭିତରେ ସବୁ ଆରମ୍ଭ ହେବ।